ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ଇହାଚିନି ହେଲାନ 5 ବାଜିଗଲାନ। ଆଉ ଯେନ୍ ପୁଅ ଜିନ୍ତିଆକେ ଭାଜିଥିଲି ଲିଆ ନେକିଆ, ସେଟା ଯେତ୍କି ତ ଯୁଗାଡ଼ ବନାବାର କଥା, ଯେତ୍କି ଗୁଡ଼ରେ ପାଗବାର କଥା ପାଗିଛନ୍, ବାକି ଗୁଡ଼ା ଦୁଇଟା ଦେଖୁନ୍ ରହିଯାଇଛେ। ତ ଏନ୍ତାଟା ବି ଖାଇଲେ କିନି ଭଲ୍ ଲାଗ୍ସି ଚାହାରେ। ତ ଏଇଟାକେ ଇହାଚିନି ମୁଇଁ ଟିଫିନ୍ରେ ଭରି ନେମି, ନାଇଁ ହେଲେ ସବୁ ଲେସଡ଼ି ଯିବା। 2 ଦିନ ହେଇଗଲାନ, ଫିର୍ ବି ଗଞ୍ଜେ ଏନ୍ତିକିରି ଥାଲି ରାବିକିରି ମୁଇଁ ରଖିଥିଲି। ତ ଇହାଚିନି ସବୁକେ ମୁଇଁ ଭରି ନେମି ଆଉ ତାପରେ ମୁଇଁ ତରକାରୀ କର୍ମି। କିଛି ସିଝାସୁଝି ନୁହେଁ କରେ ତାଲି, ମସଲା ବି ନୁହେଁ ବାଟେ ତାଲି। ତ ଏଟାକେ ଭରି ନେସି। ତାପରେ ଆପଣମାନଙ୍କୁ ମୁଇଁ ଦେଖାମି ମୋର୍ ଶାଶ୍ କେନ୍ତା ସମ୍ବଲପୁରୀ ଶାଢ଼ୀ ଗୁଟେ ଘିନିଛନ୍ ଯେ, ମାନେ ସମ୍ବଲପୁରୀ କପଡ଼ା ଗୁଟେ ଡେଲି ୟୁଜ୍ କରବାର୍ ଲାଗି ଆଣିଛନ୍। ତ ମତେ ସିଲାବାର୍ କେ ଦେଇଛନ୍ ଧଡ଼ି ମାନେ, ବ୍ଲାଉଜ୍ ପିସ୍ କାଟିକିରି ଅଲଗେଇ ନେଲୁନ, ସେଥିରେ ଧଡ଼ି ମାନେ ଖାଲି ସିଲାବାର୍ କେ ଅଛି। ତ ଆପଣମାନଙ୍କୁ ମୁଇଁ ଦେଖାମି, ଆଘ ମୁଇଁ ଲିଆଟା ଭରି ନେସି। ଜୁହାର ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ସେ ଲିଆଟା ଯାହା ବାକି ଥିଲା ମୁଇଁ ସବୁ ଟିଫିନ୍ରେ ଭରି ନଉଛେଁ। ଆଉ ଟିଫିନ୍କେ ଇ ଟିଫିନ୍ ଥୁ ପାଗଲା ଲିଆ ଥିଲା, ତ ସେଟା ସରିଗଲା ବେଲେ ଟିଫିନ୍କେ ମୁଇଁ ଟିକେ ଭଲସେ ପୁଛି ନେଲି ଆଉ ଏଇଟା ରଖି ନେଉଛେ। ଆଉ ଏନ୍ତା ଲିଆ ବି ଖାଇଲେ କିନି ଭଲ୍ ଲାଗ୍ସି ଚାହାରେ। ତ ଏଇଟା ଏତ୍କି ଅଗଲି ଯାଇଥିଲା ଆଉ ଯେତ୍କି ଆମେ ପାଗବାର୍ କଥା ପାଗିକରି ଯୁଗାଡ଼ ବନେଇଥିଲୁ। ତାପରେ ଲଡ଼ୁ ମାନେ ବି ବନେଇଥିଲୁ ପୁଅ ଜିନ୍ତିଆକେ। ତ ଏଇଟା ବାକି ଯେତ୍କି ଅଛି ମୁଇଁ ଏଇଟା ଭରି ନେଉଛେ ଟିଫିନ୍ଟାକେ ଆଉ ଗୋଟେ ଡବାଟାକେ ଭରି ନେଲି। ତାପରେ ଏଇଟା ଦେଖୁନ୍, ରନ୍ଧା ବଢ଼ା ବି ମୋର୍ ଷ୍ଟାର୍ଟ କରିନେଲିନ। ଇଆଡ଼େ ତରକାରୀଟା ମୁଇଁ ଏଇଟା ସିଝେଇଛେଁ। ସନ୍ଧ୍ୟାବେଳେ ତ ସବୁଦିନ ଆମେ ତରକାରୀ କରସୁଁ, ବାକି ପ୍ରାୟ ଦିନ ମୁଇଁ ଯଦି ସକାଳୁ ତରକାରୀ କର୍ମି ବେଲେ ମୁଇଁ ଟିକେ ତାକର୍ ଲାଗି ଥୁଇ ନେଇଥିସି। ଖରା ମାସେ ତ ଟିକେ ନାଇଁ ଭଲ୍ ହୁଏ, ବାକି ଏଥର ଯେନ୍ ଶୀତ୍ ମାସ୍ ନାଇଁ ହେଲାନ କି ଯଦି କର୍ମି ବେଲେ ତରକାରୀ ଟିକେ ଥୁଇ ନେଇଥିମି ଯେ ମତେ ଆଉ ରାତି ଲାଗି କରବାର୍କେ ନାଇଁ ପଡ଼େ। ଆମର୍ ଲାଗି ଖାଲି ମୁଇଁ ଦାଏଲ୍ ଦୁଲା କାଣା ଏନ୍ତା ରାନ୍ଧମି। ତ ସବୁଦିନ ବି ତରକାରୀ ବି ଭଲ୍ ନାଇଁ ଲାଗେ, ଆମେ ନାଇଁ ବି ଖାଉଁ, ତାକର୍ ଲାଗି ଖାଲି ମୁଇଁ ଏକ୍ଲା ବି କରିନେସି। ସୋହର ବାପା ଟିକେ ଖେଲେ ଖାଏସନ୍ ଆଉ ମତେ ତ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ବି ଖାଏ। ତ ଏଇଟା ଫିରି ସିଆଡ଼େ ମୁଇଁ ହେଟା କାଣା ଗୁଟେ ଭାଜୁଥିଲି କି କାଣା କରୁଥିଲି, ଆଉ ଇଆଡ଼େ ମୁଇଁ ପୁଟଲ୍ ସନ୍ତୁଲୁଥିଲି ହେଟା ତେଲେ ତରକାରୀ ଦେବାର୍ ଲାଗି। ପୁଟଲ୍କେ ମୁଇଁ କାଟିକିରି ସନ୍ତୁଲୁଥିଲି। ଆଉ ଇଆଡ଼େ ଜଲ୍ଦି ମୁଇଁ ଟିକେ କରବାର୍ ଅଛି, ହେଲେ ଏଇଟାକେ ମୁଇଁ ସିଝେଇକରି ହେନ୍ତି ଥୁଇ ନେଇଥିସି। ତାର୍ ସେ କୁହୁଲାଟା ସବୁ ମାନେ ସେ ଯେନ୍ ସେଥିରେ ବାଫଟା ପଲେଇ ଆଏସି। ବାଫ୍ ପଲେଇଗଲେ ତାପରେ ଆଉ ଟିକେ ଭଲ୍ କରି ସିଝି ଯାଇଥିସି ତାର୍ ଯଦି ଯିବା ବେଲେ। ତ ଏଇଟା ମୋର୍ ଟିକେ ହରବର୍ ଥିଲା, ରାନ୍ଧବାର୍ ଥିଲା ବେଲେ ମୁଇଁ ଟିକେ ଟେକି ନଉଥିଲି ହେଟା ସିଟିକେ, ଜଲ୍ଦି ପଲାଲେ ଜଲ୍ଦି ଟିକେ ରାନ୍ଧମି ବୋଲିକରି। ତ ଏଇଟା ଦେଖୁନ୍, ତାପରେ ସିଝିଗଲା। ତାପରେ ସବୁ ଏଟାକେ ନିଜରେଇ କରି ରାନ୍ଧମି। ଆଉ ମୋର୍ ଗୁଟେ ସବସ୍କ୍ରାଇବର୍ଟେ ମତେ କହୁଥିଲେ ସୁନା ରେଟ୍ କେତେ ଅଛି ଟିକେ ବତାବ ବୋଲିକରି। ତ ସୁନା ରେଟ୍ କେତେ ଅଛି ବେଲେ ଦିନକ ଗୁଟେ ରେଟ୍ ହଉଛେ। ଆମେ ଗଲୁ ବେଲ୍କେ ହେଟା 70 ପାସ୍କେ ଥିଲା। ଆଉ ଇହାଚିନି ତ ବୋଲୁଛନ୍ 70,000 ଉପର୍ ହେଇଗଲାନ ବୋଲୁଛନ୍। ତ କନଫର୍ମ ମୁଇଁ ବି ଭଲ୍ସେ ନାଇଁ ଜାନିନ। ମୋର୍ କିଛି ଆନବାର୍ ମାନେ ମୁଇଁ ଘିନିକରି ତ କିଛି ନାଇଁ ଆନି, ହେଥିର୍ଲାଗି ମୁଇଁ ଏତେ ଧ୍ୟାନ୍ ନାଇଁ ଦେଲିନ ଯେନ୍ ଯାଇଥିଲି। ଫିର୍ ବି ପଚ୍ରାଲି କେତେ ଅଛି ଇହାଚିନି ବୋଲିକରି ଯେ କେତେ ଗୁଟେ ବେଲେ ମାନେ 70,000 ପାସ୍କେ ଅଛି କେତେ ଗୁଟେ ବତାଲେ। ମୁଇଁ ବି ପୁରା ଟିକେ ସୋର୍ ନାଇଁ କରିପାରବାର୍। ତ ଏଇଟା ଦେଖୁନ୍, ଆଉ ମୁଇଁ ଯେନ୍ ମୋର୍ ମଙ୍ଗଳସୂତ୍ର ନାଇଁ ଆନିଛେଁ କେଁ, ସେଟା ମୁଇଁ ମୋର୍ ମଙ୍ଗଳସୂତ୍ର ଆଗର୍ଟା ଦେଇକରି ମୁଇଁ ହେଟା ମାନେ ବଦଲେଇ କରି ଆନିଛେଁ। ମୋର୍ଟା ଟିକେ ଖରାପ୍ ହେଇଗଲା ଯେ। ଆଉ ସେଟା ମୋର୍ଟା ବାହାରିଲା, ମୋର୍ଟା 30 700 ହେଇଥିଲା। ତ ମୋର୍ଟା ଓଜନ କରି ବେଲି ଯେ 30,700 ହେଲା। ତ ମୁଇଁ ସେଟା ଦେଇକରି ମୁଇଁ ଫିରି ଅଲଗାଟା ଗୁଟେ ଆନ୍ଲି। ଆଉ ଯେନ୍ ମୁଇଁ ନାଇଁ ଆନିଛେଁ କେଁ, ସେଟା 28,000 କେତେ ଗୁଟେ ପଡ଼୍ଲା। ତ ଯେନ୍ ପଇସା ଫେର୍ ନାଇଁ ଅଗଲିଲା କି ଆମ୍କୁ ଫେର୍ ଇ ଯେନ୍ ପଇସାଟା ଫିରେଇଥିତି, ସେ ପଇସାଟାକେ ବେଲେ 2000 ଉପର୍ ହେଲେ ଆମେ ନାଇଁ ଫିରଉଁ ବେଲେ 200, 300, 400 ଏନ୍ତା ଫିରାସୁଁ। ଆଉ ଏନ୍ଥିରେ ପଇସା ନାଇଁ ଫିରଉଁ ବେଲେ ନାଇଁ ଫିରଥାଇ ଦିଅ, ପଇସା ନାଇଁ ନିଏ ବି ମୁଇଁ। ଆଉ ମୁଇଁ ହେଥିର୍ ଯେନ୍ ବାକି ଯେନ୍ ମଙ୍ଗଳସୂତ୍ରର ପଇସା ମୋର୍ ଯେନ୍ ଅଗଲିଛେ, ସେଟାକେ ମୁଇଁ ପାୟଲ୍ ସାରେ ନେଇଯିମି ଡେଲି ୟୁଜ୍ କରବାର୍ ଲାଗି ବେଲି। ଆଉ ମୋର୍ ଦୁହି ସାର ପାୟଲ୍ କିନି ମୁଇଁ ଯେନ୍ ନେଇଥିଲି ଚେଞ୍ଜ କରବାର୍ ଲାଗି, ଦେଇକରି ମୁଇଁ ଭଲ୍ ଭଲ୍ଟା ଆନବାର୍ ଲାଗି, ତ ସେ ଦୁହି ସାର ପାୟଲ୍ ମୁଇଁ ଫିରେଇ ଆନ୍ଲି। ଆଉ ବହୁତ୍ଟେ ରେଟ୍, ମାନେ ମୁଇଁ ପାୟଲ୍ ସାରେ ପଚ୍ରାଲି ଯେ 10,000 ବେଲି। ତ ମୁଇଁ ବେଲି ଇହାଚିନି ତ ହେନ୍ତା ବି କିଛି କାହିଁ ଯିବାର୍ ନାଇଁନ କି ବିହା ଘର୍ ଘୁରା ବି ହେନ୍ତା ନାଇଁନ। ତ ଥାଉ, ମୁଇଁ ଶସ୍ତା ଏଇ ଦୁଇ ସାର ପାୟଲ୍ ଦେଇନେମି, ଫିର୍ ପଇସା ଦେମି ଆଉ ନେଇକିରି ଯିମି। ଆଉ ଇହାଚିନି ଦରକାର୍ ନାଇଁନ, ଥାଉ, ଇହାଚିନି ପଇସାର ବହୁତ୍ଟେ ଦରକାର୍ ଅଛି। ଆଉ ନେଇକିରି ବସେଇଥିମି ଯେ କାଣା ହେବା, ମୁଇଁ ଫିର୍ ପଛେ ନେମିନ ବୋଲିକିରି ମୋର୍ ଦୁଇ ସାରା ପାୟଲ୍କେ ଫିରେଇ ଆନ୍ଲି। ଆଉ ମଙ୍ଗଳସୂତ୍ରର ଯେତ୍କି ଟଙ୍କା ମୋର୍ ନାଇଁ ଅଗିଲା କେ, ମୁଇଁ ମଙ୍ଗଳସୂତ୍ରଟେ ଆନିକିରି ଫିର୍ ମୋର୍ ଯେତ୍କି ବି ପଇସା ଅଗିଲା, ସେ ପଇସାକେ ମୁଇଁ ପାୟଲ୍ ସାରି ଆନି ଆସ୍ଲି। ଆଉ ପଇସା ଆନ୍ଲେ ତ ହେନ୍ତେ ବି ଖର୍ଚ୍ଚା ହେଇଯାଏସି, ଯେଇଁଟା ତେହିଁ ପୁରା ପଲାବା। ତ ହେନ୍ତା କର୍ସି ଯେ ରହିଯିବା ବେଲି। ତ ଏଇଟା ରାତି ମୁଇଁ ଭିଡ଼ିଓ କରିଛେଁ 7 ବଜେ ଆଡ଼େ, ତ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ।
ଆଉ ଇଟା ଦେଖୁନ୍, ସମ୍ବଲପୁରୀ କପଡ଼ାଟେ ଇହାଚିନି ମୁଇଁ ଆପଣମାନଙ୍କୁ ଦେଖାମି, କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ। ଦେଖୁନ୍, ଇଟା ଆମର୍ ଦୁକାନରଟା ଏ। ତ ଆମର୍ ଦୁକାନେ ରଖସନ୍ ଏନ୍ତା ବଢ଼ିଆ ବଢ଼ିଆ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମାନେ, ଆଉ ବି ବଢ଼ିଆ ବଢ଼ିଆ ମାନେ ରଖସନ୍। ଦଶହରା ମାସର ଲାଗି ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ରଖସନ୍। ଖରା ମାସେ କଟନ୍ ଶାଢ଼ୀ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଆନସନ୍। ତ ଏଇଟା ଦେଖୁନ୍, ମୋର୍ ଶାଶ୍ ପିନ୍ଧବାର୍ ଲାଗି ଆନିଛନ୍, ମାନେ ଡେଲି ୟୁଜ୍ କରବାର୍ ଲାଗି ଆନିଛନ୍। ତ ଏଇଟା ମତେ ଧଡ଼ି ମାନେ ଟିକେ ଟିକେ ସିଲେଇ ନେବ ବୋଲିକିରି ଦେଇଛନ୍, ତ ମୁଇଁ ଭିଡ଼ିଓ ଟିକେ କରି ପକାସି ବେଲି। ଆଉ ମତେ ତ ବହୁତ ବଢ଼ିଆ ଲାଗୁଛେ କପଡ଼ାଟା, ମାନେ ଡେଲି ୟୁଜ୍ କରବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ମତେ କମେଣ୍ଟ କରିକିରି କହିବେ। ଆଉ ଦେଖୁନ୍ ମୁହଁ, ଏଇଟା ମୁହଁ ଧଡ଼ି ସବୁ ଲାଲ୍ ଅଛି। ଆଉ ମୁହଁ ବି କେତେ ସୁନ୍ଦର ଫୁଲ୍ ପଡ଼ିଛେ ଦେଖୁନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ। ଆଉ ଦଶହରା ମାସର ଲାଗି କିନି ଏଇଟା ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ମାନେ ବି ଆନବେ ଏଥର। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଏଇଟା ଟିକେ ଟିକେ ବେଲ୍ ବେଲ୍ ବୁଡ଼ି ଆସୁଥିଲା ଆର୍ ମୁଇଁ ଭିଡ଼ିଓ କରିଛେଁ। ତ ଚାଲୁନ୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ସମ୍ବଲପୁରୀ କପଡ଼ା କେନ୍ତା ଲାଗଲା ମତେ କମେଣ୍ଟ କରିକିରି କହିବେ। ଏଇଟା ପିନ୍ଧବାର୍ ଲାଗି, ମୁଇଁ ଭିଡ଼ିଓ କରବାର୍ ଲାଗି ଆକ୍ଚୁଆଲି ଭିଡ଼ିଓ
କରମି ବୋଲି ମୁଇଁ ନାଇଁ ଜାନି, ଦେଲି ବେଲେ ଭିଡ଼ିଓ ଟିକେ କରି ପକାସି ବେଲି। ମତେ ମାନେ ଶାଢ଼ୀଟା ଭଲ୍ ଲାଗଲା, ସମ୍ବଲପୁରୀ ଶାଢ଼ୀଟା ଭଲ୍ ଲାଗଲା, ତ ଭିଡ଼ିଓ ଟିକେ କରିକିରି ଆପଣମାନଙ୍କୁ ଦେଖେଇ ନେସି ବେଲି, ଆମର୍ ଦୋକାନେ ଏନ୍ତା ଏନ୍ତା ଟାଇପ୍ର ଶାଢ଼ୀ ମାନେ ରଖସନ୍ ବୋଲିକିରି କହେବାର୍ ଲାଗି। ଆଉ ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ରଖସନ୍। ତ ଦେଖୁନ୍ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ।
ଆଉ ଫ୍ରେଣ୍ଡସ୍, ଦେଖିଲି କେନ୍ତା ଲାଗଲା ସମ୍ବଲପୁରୀ ଶାଢ଼ୀ ଯେ ମତେ ସିଓର କମେଣ୍ଟ କରିକିରି କହିବେ। ଏଇଟା ମୋର୍ ଶାଶ୍ ଆନିଛନ୍ ଦୁକାନୁ ଆମର୍ ପିନ୍ଧବାର୍ ଲାଗି। ତ ସେମାନେ ସେଥିରେ ବ୍ଲାଉଜ୍ ପିସ୍ ବି ବାହାରିଛେ, ତ ସେଟା କାଟିକିରି ରଖିନେଇଛନ୍। ଇହାଚିନି ଏଇଟା ସିଲେଇ ନେବୁ ଟିକେ, ଧଡ଼ି ମାନେ ସୂତା ମାନେ ଟିକେ ଟିକେ ଉଲମୁଥିସି, ତ ସିଲେଇ ନେବୁ ଟିକେ ଟିକେ ଯେ ପିନ୍ଧମି, ଡେଲି ୟୁଜ୍ କର୍ମି ବୋଲିକିରି କହିଲେ। ତ ସେଟା ମୁଇଁ ନାଇଁ ସିଲାବାର୍, ସିଲାମି। ଇହାଚିନି ସିଲେଇ ନେମି, ତଲକେ ଗଲେ ତରକାରୀ ଟିକେ କରବାର୍ ଅଛି, କରିନେମି, ତାପରେ ସେଟା ସିଲେଇ ନେମି। ସେମାନେ ଡେଲି ୟୁଜ୍ କରବେ। ଆଉ କେନ୍ତା ଲାଗଲା ଏମିତି ସିଓର କମେଣ୍ଟ କରିକିରି କହିବେ। ଭଲ୍ ଦିଶୁଛେ, ମାନେ ଡେଲି ୟୁଜ୍ କରବାର୍ ଲାଗି ବଢ଼ିଆ ହେଇଛେ ଦେଖୁନ୍। ତ କପଡ଼ା ବି ବହୁତ ବଢ଼ିଆ ଲାଗୁଛେ। ତ ମତେ ସିଲାବାର୍କେ ଦେଇଥିଲେ ବେଲେ ମୁଇଁ ଭାବିଲି ଆପଣଙ୍କୁ ଟିକେ ଦେଖିନେସି ବୋଲିକରି। ଆଉ ଏନ୍ତା ଶାଢ଼ୀ ମାନେ ଆଉ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଆମର୍ ଦୁକାନେ ବି ରଖସନ୍, ବହୁତ ବଢ଼ିଆ ବଢ଼ିଆଟା। ମୁଇଁ ଯେତେ ବି ପିନ୍ଧସି ସମ୍ବଲପୁରୀ ଶାଢ଼ୀ, ମାନେ ସମ୍ବଲପୁରୀ କପଡ଼ା ସବୁ ଆମର୍ ଦୁକାନେ ରଖଲାଟା, ମାନେ ଶାଢ଼ୀ ମାନେ ବି ଯେତ୍କି ସବୁ ୟୁଜ୍ କରସି ସବୁ ଦୁକାନଟା, ମାନେ ପ୍ରାୟ ଦୁକାନଟା, ମାନେ କେନ୍ ଗୁଟେ ଗୁଟେ ପାଇଲେ ଏକା ପସନ୍ଦ ଲାଗଲେ ଆନି ଆଏସି, ନାଇହେଲେ ଦୁକାନେ ସବୁ ରଖି, ମାନେ ଯଦି ଦରକାର ହେଲେ ରଖିନେସି। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଦଶହରା ମାସ ବି ଆସ୍ଲାନ, ଆଉ ସମ୍ବଲପୁରୀ ଶାଢ଼ୀ ମାନେ ଏଥର ମାନେ ଭଲ୍ ଭଲ୍ଟା ମାନେ ଆନବେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।